ନମସ୍କାର, ମୁଁ Manasi ଆପଣମାନଙ୍କୁ ସ୍ୱାଗତ କରୁଛି ritual ଓଡ଼ିଶାକୁ। ଯଦି channel ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ subscribe କରିବେ, ତା ସହିତ like, share, comment କରିବାକୁ କେବେ ଭୁଲିବେନି। ଆଉ ଆଜି ହେଉଛି Mahashtami ଓଷା। ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, Mahashtami ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ମା Durga ଆପଣମାନଙ୍କ ଜୀବନରେ ଯେତେ ବାଧାବିଘ୍ନ ଅଛି ସବୁ ହଟେଇକି ଆପଣଙ୍କ ଓଠରେ ହସ ଭରି ଦିଅନ୍ତୁ ଆଉ ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ଆଉ ମହାଷ୍ଟମୀରେ first କ'ଣ ଥିଲା, ମୁଁ ଘରକୁ ଯାଇଥିଲି। ତା ପୂର୍ବରୁ ଦିନ ଗୋଟେ ଦିନ 2 ଦିନ ଥିଲା, ମୁଁ ହାତରେ mehndi କରିଦେଇଥିଲି। ଆପଣମାନଙ୍କ ସହିତ ସେ ଭିଡ଼ିଓଟା ମୁଁ ଏବେ share କରିଦେବି, ସେଇଟା ଆପଣମାନେ ଦେଖିନେବେ। ତା ସହିତ ମୁଁ କେମିତି ମେକଅପ୍ ନେଇଛି ସେଇଟା ଆପଣମାନଙ୍କ ସହିତ share କରୁଛି, ସେଇଟା ମଧ୍ୟ ଦେଖନ୍ତୁ କେମିତି ଲାଗୁଛି। ତାପରେ ଏବେ ଯାଉଛି ମୁଁ ମୋର ଠାକୁର ପୂଜା କରିବି ଟିକେ। ଆଉ ଠାକୁର ପୂଜା କରିସାରିଲା ପରେ ଆଉ ନିଜେ ଯିବି ମନ୍ଦିରକୁ। ଆଉ ଯଦି ଚେଷ୍ଟା କରିବି ତା'ର video ଆପଣମାନଙ୍କ ସହିତ share କରିବା ପାଇଁକା, ଯଦି ପାରିଲି ତ କଲି। ସେଟା ଆପଣମାନଙ୍କ ସହିତ ମୁଁ ଯାହା ଯାହା କରୁଛି ସେଇଟା ଆପଣମାନଙ୍କ ସହିତ share କରୁଛି। ଆଗକୁ ମୋ ସହିତ କରନ୍ତୁ, video ବିଲକୁଲ skip କରିବେନି। ଗୁଡ଼ି କେମିତି ମୋ ହାତରେ mehndi କରିଛି। ଘରକୁ ଆସିଥିଲି ଆଉ ଗୋଟେ ଦିନ ପରେ Mahashtami ଅଛି, ସେଥିପାଇଁକା ମୁଁ ଭାବିଲି ଆସିଛି ତ ଘରେ କରିଦେଇକି ଯିବି। କେତେ ବଢ଼ିଆ ସେ କରିଛି ଦେଖନ୍ତୁ, ପୁରା bridal ଭଳିଆ ଦେଖାଯାଉଛି, ମୋତେ ଭଲ ଲାଗୁଛି। ଆଉ ଇଆଡ଼େ କରିପାରିଲିନି, କାହିଁକିନା ଚୁଡ଼ି ଏତିକି ଆଉ ଏତିକି କରିଛି, ଆଉ ଏପଟଟା ହେଇନି। ହେଇସାରିଲା ପରେ ଫୁଲ୍ ଭିଡ଼ିଓଟା ଆପଣମାନଙ୍କ ସହିତ share କରିବି, କେମିତି ଲାଗୁଛି କହିବେ। ଭିତର ପଟଟା ବି କରିଦେଇଛି, ବହୁତ ବଢ଼ିଆ ଲାଗୁଛି, ମୋତେ ବଢ଼ିଆ ଲାଗୁଛି। Mahashtami ପାଇଁକା ପୁରା ଗୋଟେ ଦିନ ପୂର୍ବରୁ ପୁରା ପ୍ରସ୍ତୁତ। ଗୋଟେ ଦିନ 2 ଦିନ ଅଛି, ସଣ୍ଡେରେ ଅଛି, ଆଜି Friday. ଆଉ ବହୁତ ବଢ଼ିଆ ଦେଖାଯାଉଛି। ଘରକୁ ଆସିଥିଲି। ଜାଣିଥିବେ ଗୁଡ଼ି, ଯେଉଁମାନେ ଦେଖିଥିବେ ମୋର ପୁରୁଣା video, ମୋ ବାପ ଘର video ଗୋଟେ ବନେଇଥିଲି, ସେଇ video ଯେଉଁ ଝିଅଟା କଥା କହିଥିଲି, ସେ ହିଁ ଏ mehndi ବନେଇଛି। ମୋତେ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ କହିବେ।
ଏବେ ଠାକୁର ପୂଜାପୂଜି ସାରିଦେଲି, ଯାଉଛି ଠାକୁରଙ୍କ ପାଇଁ ଛଞ୍ଚାଟା ବାଢ଼ିକି ରଖିଦେବି। ଆସ ମନ୍ଦିରକୁ। ଦେଖନ୍ତୁ friends, ଛଞ୍ଚାଟା ମୁଁ already ବାଢ଼ିକି ରଖିଦେଲି। Friends, ଚାଲିଲି ଏବେ ମନ୍ଦିରକୁ ଶଙ୍ଖା ସିନ୍ଦୁର ଧରିକି ଏବେ ଚାଲିଲି ପୂଜା କରିବା ପାଇଁକା। ଆଉ ଆସେ ଆପଣମାନଙ୍କ ସହିତ କଥା ହେବି। Finally ମନ୍ଦିର ପାଖରେ ଆସି ପହଞ୍ଚିଗଲାଣି। Friends, ମନ୍ଦିର ଭିତରେ ମୁଁ ପୁରା ଏବେ ଅଛି। ମା ଲକ୍ଷ୍ମୀଙ୍କ ପାଖକୁ ଏବେ ଯାଉଛି ମୁଁ। ଏଠି ମା Bimala ଅଛନ୍ତି, ଚାଲନ୍ତୁ ଦେଖିବା। Friends, ଏ ହେଉଛି Shiva ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। କିନ୍ତୁ ଏଠି ମା Durga ବି, ପାର୍ବତୀଙ୍କ ପାଖରେ Durga ମା ଥିଲେ, ସେଠି Durga ମା ପୂଜା ହେଉଥିଲେ। ସେଠି ମୁଁ ଶଙ୍ଖା ସିନ୍ଦୁର ସବୁ ପୂଜା କରିକି ଆଣିଲି। ଆଉ ଏବେ ଯାଉଛି ଘରକୁ, ବର୍ତ୍ତମାନ return କରିଯିବି। ସରିଲା ପୂଜା ଏବେ। ମନ୍ଦିରରୁ ଯେଉଁ ଶଙ୍ଖା ସିନ୍ଦୁର ପୂଜା କରି ଆଣିଥିଲି, ତାକୁ ଏବେ ବର୍ତ୍ତମାନ ପିନ୍ଧିଦେବି। ଶଙ୍ଖା ତ already ପିନ୍ଧିଛି, ଆଉ ପଟ ପଟ ପିନ୍ଧିଦେବା। ସେ ପିନ୍ଧିଦେଲି, କେମିତି ଦେଖାଯାଉଛି? Friends, ଦେଖିଲେ ତ ଆଜିର video ସବୁ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କହିବେ। ଆଉ ମୁଁ କେମିତି ଦେଖାଯାଉଛି ନିଶ୍ଚିନ୍ତ କହିବେ। ଆଉ ମୋ mehndi କେମିତି ଦେଖାଯାଉଛି ସେଇଟା ମଧ୍ୟ କହିବେ। ମେହେନ୍ଦୀଟା ମୋତେ ବହୁତ ବଢ଼ିଆ ଲାଗୁଛି। ଗୁଡ଼ିକି thanks, ଗୁଡ଼ି ବହୁତ ବଢ଼ିଆ mehndi କରିଛି ମୋ ହାତରେ, ମୋତେ ବହୁତ ବଢ଼ିଆ ଲାଗୁଛି। Friends, finally ମୋର video ସବୁ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ comment କରିବେ। ଯଦି ଭଲ ଲାଗିଛି ନିଶ୍ଚିନ୍ତ like କରିବେ। ଆଉ channel ଯଦି ନୂଆ ନୂଆ join ହେଉଛନ୍ତି, ଏଇ ଚ୍ୟାନେଲକୁ subscribe କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ନୂଆ video. Thank you for watching my video.